ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ନବମ ଅଧ୍ୟାୟରେ ଥିବା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 300 ମଧ୍ୟରେ ଭାରତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ିକ ଟାଇପ୍ କରି ଲେଖା ହେଉଛି, ମିଷ୍ଟେକ୍ ରହିଲେ ନିଜେ ସଂଶୋଧନ କରିନେବ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ବ୍ୟାକ୍ଟ୍ରିଆର ଶାସନ କରୁଥିବା ଗ୍ରୀକମାନେ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ କାହିଁକି? ଏହାର ଉତ୍ତର ଲେଖିବା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ଆଫଗାନିସ୍ତାନ ଉତ୍ତରର ଆମୁଦରିଆ ନଦୀ ଦକ୍ଷିଣ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟର ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ସେଠାରେ ନିଜେ ଶାସନ କରିଥିଲେ ଏବଂ କେତେକ ସ୍ଥାନରେ ଶାସନକର୍ତ୍ତା ନିଯୁକ୍ତ କରିଥିଲେ। କିନ୍ତୁ ଶକ ଜାତିର ଲୋକମାନଙ୍କର ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳର ଗ୍ରୀକ୍ ଶାସକମାନେ ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଏହି ସମୟରେ ଚୀନ ବୃହତ୍ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଶକମାନେ ଚୀନ ଆଡ଼କୁ ଅଗ୍ରସର ହୋଇପାରି। ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟ୍ରିଆରେ ଶାସନ କରୁଥିବା ଗ୍ରୀକମାନେ ଭାରତ ଆଡ଼କୁ ଅଗ୍ରସର ହୋଇ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ। ଖ ନମ୍ବର ଦେଖ, ଶକମାନେ ଭାରତରେ କିପରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେବ, ମଙ୍ଗୋଲୀୟମାନଙ୍କ ଏକ ଶାଖା ଶକମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନଙ୍କୁ ସେଠାରୁ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ୍ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କଲେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଏହି ଭାଗଗୁଡ଼ିକ ମଧ୍ୟରୁ ପ୍ରଥମ ଭାଗ ଆଫଗାନିସ୍ତାନରେ, ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା କରି ଶାସନ କରିଥିଲେ। ତୃତୀୟ ଭାଗଟି ମଥୁରାରେ, ଚତୁର୍ଥ ଭାଗଟି ପଶ୍ଚିମ ଭାରତରେ ବସବାସ କରି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ। ପଞ୍ଚମ ଭାଗଟି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଗ ନମ୍ବର ଦେଖ କ'ଣ ଅଛି। କନିଷ୍କଙ୍କୁ କୁଷାଣ ବଂଶର ଶ୍ରେଷ୍ଠ ନରପତି କାହିଁକି କୁହାଯାଏ? ଏହାର ଉତ୍ତର ହେବ, 78 ଖ୍ରୀଷ୍ଟାବ୍ଦରେ କୁଷାଣ ରାଜବଂଶର ତୃତୀୟ ତଥା ସର୍ବଶ୍ରେଷ୍ଠ ରାଜା କନିଷ୍କ ସିଂହାସନ ଆରୋହଣ କରିଥିଲେ। ସେ ସିଂହାସନ ଆରୋହଣ କରିବା ପରେ ନିଜ ସାମ୍ରାଜ୍ୟକୁ ଆହୁରି ବିସ୍ତାରିତ କରିଥିଲେ। ସେ ଖଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ସେ ଅନେକ ସ୍ତୂପ ଓ ବିହାରମାନ ନିର୍ମାଣ କରିଥିଲେ। ସେ ଜଣେ ବୌଦ୍ଧ ଧର୍ମାବଲମ୍ବୀ ହୋଇଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। କନିଷ୍କ ପ୍ରଚଳନ କରିଥିବା ମୁଦ୍ରାଗୁଡ଼ିକରେ ବିଭିନ୍ନ ଗ୍ରୀକ୍ ଓ ଭାରତୀୟ ଦେବାଦେବୀଙ୍କ ମୂର୍ତ୍ତି ଥିବାରୁ ଏହା ତାଙ୍କର ଅନ୍ୟ ଧର୍ମ ପ୍ରତି ଥିବା ସହନଶୀଳତାର ପରିଚୟ ଦିଏ। କନିଷ୍କ ନିଜ ସାମ୍ରାଜ୍ୟର ବାଣିଜ୍ୟ ବୃଦ୍ଧି ପାଇଁ ଚୀନ ଓ ରୋମ ସହ ବାଣିଜ୍ୟ ସମ୍ପର୍କ ରଖିଥିଲେ। ତାଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ ଓ ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। ତାଙ୍କ ସାହିତ୍ୟରେ ଗାନ୍ଧାର କଳାର ବିକାଶ ଘଟିଥିଲା। ଏହିପରି କନିଷ୍କଙ୍କର 23 ବର୍ଷ ରାଜତ୍ୱ ଭିତରେ ସାମ୍ରାଜ୍ୟର ବହୁବିଧ ଉନ୍ନତି ହୋଇଥିବାରୁ ତାଙ୍କୁ କୁଷାଣ ବଂଶର ଶ୍ରେଷ୍ଠ ନରପତି କୁହାଯାଏ। ଘ ନମ୍ବର ଦେଖ କ'ଣ ଅଛି। ସାତବାହନଙ୍କର ଶାସନ ପ୍ରଣାଳୀ କିପରି ଥିଲା? ଏହାର ଉତ୍ତର କ'ଣ ହେବ ନା, ସାତବାହନ ସାମ୍ରାଜ୍ୟରେ ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟକୁ କେତୋଟି ପ୍ରଦେଶ ଓ ପ୍ରଦେଶଗୁଡ଼ିକ ଜନପଦରେ ଭାଗ କରାଯାଇଥିଲା। ସାତବାହନ ସାମ୍ରାଜ୍ୟର ମଧ୍ୟ ଏସିଆ ଓ ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର ଥିଲା। ସାତବାହନମାନେ ବ୍ରାହ୍ମଣ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ। ସେମାନେ ରାଜ୍ୟର ସଡ଼କ ପଥର ଉନ୍ନତି କରିଥିଲେ। ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟଗୃହ ଓ ସ୍ତୂପମାନ ନିର୍ମାଣ କରୁଥିଲେ। ଓ ନମ୍ବର ଦେଖ କ'ଣ ଅଛି। ଖାରବେଳଙ୍କୁ ଜଣେ ଦିଗ୍ବିଜୟୀ ସମ୍ରାଟ ଓ ଜଣେ ଉତ୍ତମ ଶାସକ ବୋଲି କାହିଁକି କୁହାଯାଏ? ଏହାର ଉତ୍ତର କ'ଣ ହେବ ନା, ଖାରବେଳ ଥିଲେ ମହାମେଘବାହନ ବଂଶର ତୃତୀୟ ତଥା ସର୍ବଶ୍ରେଷ୍ଠ ପରାକ୍ରମଶାଳୀ ରାଜା। ସେ ମାତ୍ର 15 ବର୍ଷ ବୟସରେ ପିତାଙ୍କ ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କରିଥିଲେ। କେତେ ବର୍ଷ ନା 15 ବର୍ଷ ବୟସରେ ପିତାଙ୍କ ମୃତ୍ୟୁ ପରେ ସେ ଶାସନ ଭାର ଗ୍ରହଣ କଲେ। ସେ ସିଂହାସନ ଆରୋହଣର ଦ୍ୱିତୀୟ ବର୍ଷରୁ ଦିଗ୍ବିଜୟ କାର୍ଯ୍ୟ ଆରମ୍ଭ କରି ପଶ୍ଚିମ ଦିଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଓ ଭୋଜକମାନଙ୍କୁ ପରାସ୍ତ କରିଥିଲେ। ସେ ଆକ୍ରମଣକାରୀ ଯବନମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ିଦେବା ସହ ଦକ୍ଷିଣ ଦିଗରେ ପିଥୁଣ୍ଡ ଅଧିକାର କରି ତାମିଲ ଶକ୍ତିଶାଳୀ ତାମିଲ ରାଷ୍ଟ୍ରମାନଙ୍କୁ ଧ୍ୱଂସ କରିଦେଇଥିଲେ। ସେ ପ୍ରଜାମାନଙ୍କ ହିତ ପାଇଁ ରାଜକୋଷରୁ ବହୁ ଅର୍ଥ ବ୍ୟୟ କରି କଳିଙ୍ଗ ନଗରରେ ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ ଓ ପୁଷ୍କରିଣୀର ଉନ୍ନତି ସାଧନ କରିଥିଲେ। ସେ ନିଜ ରାଜତ୍ୱର ନବମ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ସେ ନିଜେ ଜୈନ ଧର୍ମାବଲମ୍ବୀ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ଉଦାରନୀତି ପୋଷଣ କରୁଥିଲେ। ଏହିସବୁ କାରଣରୁ ତାଙ୍କୁ ଜଣେ ଦିଗ୍ବିଜୟୀ ଓ ଉତ୍ତମ ଶାସକ ବୋଲି କୁହାଯାଏ। ଚ ନମ୍ବର ଦେଖ, ସଙ୍ଗମ ଯୁଗରେ ଦକ୍ଷିଣ ଭାରତର ସାମାଜିକ ଅବସ୍ଥା କିପରି ଥିଲା? ଏହାର ଉତ୍ତର କ'ଣ ହେବ ନା, ସଙ୍ଗମ ଯୁଗର ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାରା, ଯେଉଁଟାକି ଜ୍ଞାନୀ ଲୋକମାନଙ୍କୁ ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। ସମାଜରେ ଶିକାରୀ, ମେଷପାଳକ ଓ ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। କୃଷକମାନଙ୍କୁ ଭୋଲାଭାର କୁହାଯାଉଥିଲା। ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି ଘରେ ଓ ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। 2 ନମ୍ବର ଦେଖ କ'ଣ ଅଛି, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ ନମ୍ବର, ମେନେଣ୍ଡର ବା ମିଳିନ୍ଦ। ଗ୍ରୀକ୍ ଶାସନକର୍ତ୍ତାମାନଙ୍କ ମଧ୍ୟରେ ମେନେଣ୍ଡର ପ୍ରମୁଖ ଥିଲେ। ସେ ତାଙ୍କର ରାଜଧାନୀ ସାକଳ ବା ବର୍ତ୍ତମାନ ପଶ୍ଚିମ ପଞ୍ଜାବର ସିଆଲକୋଟ ଠାରେ ସ୍ଥାପନ କରିଥିଲେ। ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ମେନେଣ୍ଡର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ନାଗାର୍ଜୁନଙ୍କ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମିଳିନ୍ଦ ପନ୍ହ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି। ଖ ନମ୍ବର କ'ଣ ଅଛି? ରୁଦ୍ରଦାମନ। ଶକ ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟର ଉତ୍ତର କୋଙ୍କଣ ଉପକୂଳ ଏବଂ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ସେ ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ତିଆରି ହୋଇ ବହୁଦିନ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରାଇ ସୁନାମ ଅର୍ଜନ କରିଥିଲେ। ରୁଦ୍ରଦାମନ ସଂସ୍କୃତ ଭାଷାକୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଏଥିରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ତାଙ୍କର ବ୍ୟାକରଣ, ରାଜନୀତି, ସଙ୍ଗୀତ ଓ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା ବୋଲି ତାଙ୍କର ସମୟର ଏକ ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ଗ ନମ୍ବର କ'ଣ ଅଛି? ୟୁଚି। କ'ଣ ଲେଖିବା ଏହାର ଉତ୍ତର ନା, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଗୋଟିଏ ଯାଯାବର ଜାତି ବାସ କରୁଥିଲେ। ହୁଣ ନାମକ ଅନ୍ୟ ଏକ ଶକ୍ତିଶାଳୀ ଯାଯାବର ଜାତି ସେମାନଙ୍କୁ ସେଠାରୁ ତଡ଼ି ଦେଇଥିଲେ। ତେଣୁ ୟୁଚିମାନେ ପଶ୍ଚିମ ଏସିଆକୁ ପଳାଇ ଆସି ଶକମାନଙ୍କୁ ବିତାଡ଼ିତ କରି ବ୍ୟାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ୟୁଚିମାନେ ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ଘ ନମ୍ବର କ'ଣ ଅଛି? ଦ୍ୱିତୀୟ କାଡଫିସେସ୍। ଏହାର ଉତ୍ତର କ'ଣ ଲେଖିବା ନା, କୁଷାଣ ଶାସକମାନଙ୍କ ମଧ୍ୟରେ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ସେ ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ଓ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ଏହା ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ଥିଲେ ବୋଲି ଅନୁମାନ କରାଯାଏ। ଉ ନମ୍ବର ଦେଖ କ'ଣ ଅଛି? ମହାବିଭାଷା। କନିଷ୍କ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହ୍ୱାନ କରିଥିଲେ। ଏହି ବୌଦ୍ଧ ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ। ବୌଦ୍ଧ ପଣ୍ଡିତମାନଙ୍କର ସେହି ବ୍ୟାଖ୍ୟାଗୁଡ଼ିକ ମହାବିଭାଷା ନାମରେ ପରିଚିତ। ଚ ନମ୍ବର, ଦ୍ୱିତୀୟ ସାତକର୍ଣ୍ଣୀ। ଏହାର ଉତ୍ତର କ'ଣ ଲେଖିବା ନା, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଗୌତମୀପୁତ୍ର ସାତକର୍ଣ୍ଣୀ ବା ଦ୍ୱିତୀୟ ସାତକର୍ଣ୍ଣୀ ସାତବାହନ ବଂଶର ଯଶ ଓ ଖ୍ୟାତି ବଢ଼ାଇଥିଲେ। ସେ ଶକ, ଯବନ ଓ ପଲ୍ଲବମାନଙ୍କୁ ପରାସ୍ତ କରିଥିଲେ ଓ ଶକମାନେ ଦଖଲ କରିଥିବା ଅଞ୍ଚଳଗୁଡ଼ିକୁ ଛଡ଼ାଇ ଆଣିଥିଲେ। 3 ନମ୍ବର ଦେଖ କ'ଣ ଅଛି? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର କ'ଣ ଅଛି? ଭାରତୀୟ ଗ୍ରୀକ୍ ଶାସନକର୍ତ୍ତା ମେନେଣ୍ଡରଙ୍କ ରାଜଧାନୀ ଶାସକର ବର୍ତ୍ତମାନ ନାମ କ'ଣ? ଏହାର ଉତ୍ତର ହେବ, ଭାରତୀୟ ଗ୍ରୀକ୍ ଶାସନକର୍ତ୍ତା ମେନେଣ୍ଡରଙ୍କ ରାଜଧାନୀ ଶାସକର ବର୍ତ୍ତମାନ ନାମ ସିଆଲକୋଟ। ଖ ନମ୍ବର ଦେଖ, ଶକମାନେ ପ୍ରଥମେ କେଉଁଠାରେ ବାସ କରୁଥିଲେ?
ଶକମାନେ ପ୍ରଥମେ ସରଦରିଆ ନଦୀ ପଶ୍ଚିମ ଭାଗରେ ବାସ କରୁଥିଲେ। ଗ ନମ୍ବର, କେଉଁ କେଉଁ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା? ଏହାର ଉତ୍ତର ହେବ, କୁଷାଣମାନଙ୍କ ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନଠାରୁ ଉତ୍ତରପ୍ରଦେଶର ବାରାଣସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଘ ନମ୍ବର ଦେଖ, କନିଷ୍କ କେଉଁ ଅଞ୍ଚଳ ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ? କନିଷ୍କ ଖଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଓ ନମ୍ବର, କୁଷାଣମାନେ କେଉଁ ମୂଳ ଯାଯାବର ଜାତିର ଲୋକ ଥିଲେ? କୁଷାଣମାନେ ୟୁଚି ଯାଯାବର ଜାତିର ଲୋକ ଥିଲେ। ଚ ନମ୍ବର, ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଏହାର ଉତ୍ତର ହେବ, ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। 6 ନମ୍ବର, ଖାରବେଳଙ୍କ ରାଜ୍ୟର ରାଜଧାନୀ କେଉଁଠାରେ ଥିଲା ବୋଲି ବିଶ୍ୱାସ କରାଯାଏ? ଖାରବେଳଙ୍କ ରାଜ୍ୟର ରାଜଧାନୀ କଳିଙ୍ଗ ନଗରୀ ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ ଥିଲା ବୋଲି ବିଶ୍ୱାସ କରାଯାଏ। 4 ନମ୍ବର ଦେଖ, ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? କିଏ କରିଥିଲେ ନା ଗ୍ରୀକ୍ ଭାରତ ଆକ୍ରମଣ କରିଥିଲେ, ସେ ଠିକ୍ ଚିହ୍ନ ଦେବା। ଖ ନମ୍ବର, କେଉଁମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ? ଶକମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ। ଗ ନମ୍ବର ଦେଖ, କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ? ଦ୍ୱିତୀୟ କାଡଫିସେସ୍ ଭାରତରେ ପ୍ରଥମ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ। ଘ ନମ୍ବର, ଖାରବେଳ ରାଜତ୍ୱର କେଉଁ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ନବମ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଅ ନମ୍ବର, କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ଚ ନମ୍ବର, ବାହାର ଦେଶରୁ ତାମିଲ ରାଜ୍ୟକୁ କେଉଁ ଜିନିଷ ଆମଦାନୀ କରାଯାଉଥିଲା? ବାହାର ଦେଶରୁ ତାମିଲ ରାଜ୍ୟକୁ ସୁନା ଜିନିଷ ଆମଦାନୀ କରାଯାଉଥିଲା। 5 ନମ୍ବର ଦେଖ, ସାତବାହନ ବଂଶର ରାଜାମାନଙ୍କୁ ସେମାନେ ଶାସନ କରିଥିବା ସମୟ କ୍ରମରେ ସଜାଅ କହିଛି। ତାହେଲେ କ'ଣ ଲେଖିବା ଆମେ ସଜେଇବା ଯେ ସିମୁକ, କୃଷ୍ଣ, ଗୌତମୀପୁତ୍ର ସାତକର୍ଣ୍ଣୀ, ବାସିଷ୍ଠପୁତ୍ର ଫୁଲମାବୀ, ଯଜ୍ଞଶ୍ରୀ ସାତକର୍ଣ୍ଣୀ। 6 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ସଂଯୋଗ କର। କ ସ୍ତମ୍ଭ କ'ଣ ଅଛି? ଅରିଭାର। ଖ ସ୍ତମ୍ଭ କ'ଣ ହେବ? ଜ୍ଞାନୀ ଲୋକ। ଆମୁଦରିଆ ନଦୀ, ୟୁଚି ଯାଯାବର, ଶକ ରୁଦ୍ରଦାମନ, ନାଗାର୍ଜୁନ ବୌଦ୍ଧ ପଣ୍ଡିତ, ନଗର ଅଖବଂଶ ରାଜକର୍ମଚାରୀ। 7 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଅଛି ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ କହିଛି। କ ନମ୍ବର, ଚୀନର ବୃହତ୍ ପ୍ରାଚୀର ନିର୍ମାଣ ହୋଇଥିବାରୁ ଗ୍ରୀକମାନେ ଚୀନ ଆଡ଼କୁ ଅଗ୍ରସର ହୋଇ ପାରିନଥିଲେ। ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଖ ନମ୍ବର ଦେଖ, ରୁଦ୍ରଦାମନ ପାଲି ଭାଷାର ପୃଷ୍ଠପୋଷକତା କରିଥିଲେ। ଏ ଉକ୍ତିଟି ମଧ୍ୟ ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଗ ନମ୍ବର ଦେଖ, ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ। ଉକ୍ତି ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। ଘ ନମ୍ବର, ସଙ୍ଗମ ଯୁଗରେ ଡଲକାପିୟସ୍ ନାମକ ଏକ ତାମିଲ ବ୍ୟାକରଣ ରଚନା କରାଯାଇଥିଲା। ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। ଅ ନମ୍ବର, ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା। ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। ଚ ନମ୍ବର, ଖାରବେଳ ରାଜକର୍ମଚାରୀମାନଙ୍କ ରହିବା ପାଇଁ ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଗୁମ୍ଫା ଖୋଳାଇଥିଲେ। ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଧନ୍ୟବାଦ।